ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ସୁମନ ମହାନ୍ତି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। 12/4/2021ରେ ଗୋଟେ ପଇସା ଉଠେଇଥିଲେ ମଲ୍ 91। ସେ ଭିଡ଼ିଓଟି ଡିସ୍କ୍ରିପସନ ଲିଙ୍କରେ ଅଛି, ଆପଣ ଚାହିଁଲେ ଦେଖିପାରିବେ। 12/4/2021 9ଟା 23ରେ ପଇସା ଉଠା ହେଇଥିଲା। ଇଏ ହେଉଛି ସେ ପଇସା ଉଠେଇବାର ଭିଡ଼ିଓର କିଛି କ୍ଲିପ୍। ଆପଣ ଦେଖନ୍ତୁ, 186 ପଇସା ଅଛି ୟାଙ୍କର। ଏଠୁ ଆମେ 100 ଟଙ୍କା ଏବେ ଉଠେଇବା। ତ ଉଠେଇବା ପାଇଁ ଏଠି ଦେଖନ୍ତୁ ଲେଖା ହେଇଛି ୱିଡ୍ରଲ୍, ପଇସା ଉଠା, ଆ ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲେ ତ ମୋର ପେଟିଏମ୍ ନମ୍ବରଟି ଏଠି ଦେଲି। ଦେଇ ସାରିଲା ପରେ ଉପରେ ମୁଁ ଆମାଉଣ୍ଟ ଦେଲି। ତ ୱିଡ୍ରୋ ଉପରେ ମୁଁ ଏବେ କ୍ଲିକ୍ କରିବି। ଏଠି ଆପଣଙ୍କୁ ଗୋଟେ ସିକ୍ୟୁରିଟି ପାଇଁ ପାସୱାର୍ଡ଼ ଦରକାର ହୁଏ। ତ ଏଠି ଆପଣ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇ ସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ସାମ୍ନାକୁ ଆସିବ। ତ ଏଠି ଦେଖନ୍ତୁ, ମୋର ମେସେଜ ଆସିଗଲା, ୱିଡ୍ରଲ୍ ରିକ୍ୱେଷ୍ଟ ରିସିଭ୍ଡ ସକ୍ସେସଫୁଲ୍। ତ ଏ ଭିଡ଼ିଓଟି ମୁଁ କରିଛି, ଆଜି ଡେଟ୍ ହେଉଛି 12/4/2021। ଏ ଭିଡ଼ିଓଟି ମୁଁ ଅପଲୋଡ଼ କରୁଛି। ତ ଯେବେ ପେମେଣ୍ଟ ଆସିବ ମୋର 100 ଟଙ୍କା, ତ ମୁଁ ଆପଣଙ୍କୁ ସେ ଭିଡ଼ିଓ ବି ପ୍ରୁଫ୍ ସହ ଅପଲୋଡ଼ କରିଦେବି। ତ ଏଠି ଟିକେ ଦେଖିଦିଅନ୍ତୁ, ବ୍ୟାକ୍ କରିବା ଆମେ। ଆମର ଆମାଉଣ୍ଟ ଏଠି 100 ଅଛି ଉପରେ ଦେଖନ୍ତୁ। ଏଠି ଦେଖନ୍ତୁ, ହେଇଗଲା 0, କାରଣ 100 ଟଙ୍କା ଉଠିଗଲା। ଏଠି ଦେଖନ୍ତୁ, ଆପଣଙ୍କର ମେସେଜ ଆସିଗଲା, ଡେବିଟ୍ ଆକାଉଣ୍ଟ 100 ଟଙ୍କା ରିକ୍ୱେଷ୍ଟ ପଳେଇଛି, 12 ଏପ୍ରିଲ 2021 9ଟା 23। ତ ଇଏ ହେଉଛି ପ୍ରୁଫ୍ ସାଙ୍ଗମାନେ। ମୁଁ ଆପଣଙ୍କୁ ୟାର ପଇସା ଆସିବାର ଭିଡ଼ିଓ ବି ମୁଁ ଆପଣଙ୍କୁ ଅପଲୋଡ଼ କରି ଦେଖେଇବି। ତ ଆଜି ଆମେ ଜାଣିବା ଏ ଭିଡ଼ିଓରେ ଯେ ସେ ପଇସାଟା ସତରେ ଆସିଲା ନା ନାହିଁ। ତ ଚାଲନ୍ତୁ ଦେଖିବା ମୋବାଇଲ ସ୍କ୍ରିନରେ ପଇସା ଆସିଲା ନା ନାହିଁ। ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରନ୍ତୁ, କମେଣ୍ଟ ନିଶ୍ଚୟ ଦିଅନ୍ତୁ, ସେୟାର କରିବାକୁ ଜମାରୁ ଭୁଲନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର କାହାର କାମରେ ଆସିପାରେ। ତ ସାଙ୍ଗମାନେ, ଆମେ ଯେଉଁ 12/4/2021 9ଟା 23ରେ ମଲ୍ 91 ଯେଉଁ ପଇସା ଉଠେଇବା ଟେଷ୍ଟଟି କରିଥିଲେ, ସତରେ ମଲ୍ 91 ଚୋର ନା ଠକ ନା ପଇସା ଦଉନି, ଲୋକମାନଙ୍କର କମେଣ୍ଟକୁ ଦେଖିକି ଆମେ ଯେଉଁ ଟେଷ୍ଟଟି କରିଥିଲେ, ତ ଆଜି ଆମେ ତାର ରେଜଲ୍ଟ ପାଇଛେ। ରେଜଲ୍ଟରେ ମଲ୍ 91 ପଇସା ଦେଇଛି ନା ନାହିଁ, ଆସନ୍ତୁ ଆମେ ଚେକ୍ କରିବା। ତ ମଲ୍ 91 ପ୍ରଥମେ ଆମେ ଓପନ୍ କରିବା। ଓପନ୍ କରିସାରିଲା ପରେ ଆମେ ଯିବା କେଉଁଠିକି? 12/4/2021 9ଟା 23ରେ ଯେଉଁ ପଇସାଟା ଉଠେଇଥିଲେ ସେଇଟା ଅଛି ନା ନାହିଁ। ତ ଆମେ ୱାଲେଟ୍ ଅର୍ଣ୍ଣିଂକୁ ଯିବା। ୱାଲେଟ୍ ଅର୍ଣ୍ଣିଂ ଉପରେ କ୍ଲିକ୍ କରିସାରିଲା ପରେ ଆମେ ଯିବା ଏଠି ନେଟୱାର୍କ ୱାଲେଟ୍କୁ। ନେଟୱାର୍କ ୱାଲେଟ୍ରେ ଆମର ଯେଉଁ ଏଠି ହିସାବ ରହୁଛି, ଆମେ ଡାଇରେକ୍ଟ ଯିବା 12/4/2021କୁ। ବାସ୍, ଆସିଗଲା। ଏଇ 12/4/2021 ଉପରେ କ୍ଲିକ୍ କରିବା। 12/4/2021 9ଟା 23। ତ ୟା ଉପରେ ଆମେ କ୍ଲିକ୍ କରିବା। ୟା ଉପରେ କ୍ଲିକ୍ କରିକି ତ ଏଠି ଦେଖନ୍ତୁ, ଆମର ପେମେଣ୍ଟ ଆସିବାର ପ୍ରୁଫ୍ ଦେଖେଇ ଦେଇଛି। 22/4/2021ରେ ପଇସାଟି ଆସିଯାଇଛି। ପେମେଣ୍ଟ ଏଠି ତଳେ ରିସିଭ୍ ହେଇଯାଇଛି ବୋଲି, ଆକାଉଣ୍ଟକୁ, ପେଟିଏମ୍ ଆକାଉଣ୍ଟକୁ ପଠା ହେଇଯାଇଛି ବୋଲି ପ୍ରମାଣ ଏଠି ଦେଖାଉଛି। କିନ୍ତୁ ଆମେ ଏବେ ବି ସିଓର ନୁହଁ। ତ ଆମେ ପୁରା ଡିଟେଲ୍ସ ଦେଖିବା, ଜାଣିବା, ତାପରେ ଯାଇ ବିଶ୍ୱାସ କରିବା। ତ ଆମେ ପ୍ରଥମେ କ'ଣ କରିବା? ତ ପେଟିଏମ୍ ଓପନ୍ କରିବା। ପେଟିଏମ୍ରେ ପଇସା ଆସିଛି ନା ନାହିଁ ସେଇ ଡେଟ୍ର ସେଇ ତାରିଖରେ, ତ ଆମେ ଜାଣିବା। ତ ପେଟିଏମ୍ ଓପନ୍ କରିବା। ପେଟିଏମ୍ ଓପନ୍ କରିସାରିଲା ପରେ ପେଟିଏମ୍ ବ୍ୟାଙ୍କ ଉପରେ କ୍ଲିକ୍ କରିବା। ବ୍ୟାଙ୍କ ଉପରେ କ୍ଲିକ୍ କଲେ ଏଠି ଦେଖନ୍ତୁ, କ୍ୟାସ୍ ରିସିଭ୍ ରୁବି 91 ଲେଖା ହେଇଛି। 4ଟା 39ରେ ଆସିଛି ସନ୍ଧ୍ୟାବେଳକୁ 98 ଟଙ୍କା, କିନ୍ତୁ ସେଠି ଉଠା ହେଇଥିଲା 100 ଟଙ୍କା। ତ ଏଇଟା ଟ୍ୟାକ୍ସ ବାବଦକୁ ବୋଧେ କଟିଯାଇଛି। ତ ଆମେ ଆ ଉପରେ କ୍ଲିକ୍ କରିକି ଡିଟେଲ୍ସ ଦେଖିଦେବା। ତ ହଁ, ଏଠି ଲେଖା ହେଇଛି ମଲ୍ 91। ଏଠି ଶୋ କରୁଛି ମଲ୍ 91, ଠିକ୍ ଅଛି। 22 ତାରିଖ 4ଟା 29ରେ ଆସିଛି। ତ ଆମେ ଆର ଡିଟେଲ୍ସଟା ଦେଖିଲେ ଇଏ କେତେ ଥର ପଇସା ଉଠିଛି, ମଲ୍ 91ରୁ ଆସିଛି, ଜାଣିବା ପାଇଁ ଆମେ ଏଠି କ୍ଲିକ୍ କଲେ, ଆରେ ବାବରେ, 2357 ଟଙ୍କା ମଲ୍ 91 ଆଙ୍କୁ ଦେଇଛି। ତ ଲାଷ୍ଟ ଆମର କେତେ ଯାଏ ଯାଇଛି, ଆମେ ଟିକେ ଚେକ୍ କରିଦେବା। 9 ଟଙ୍କା, 9 ଟଙ୍କା, ଇଏ ବହୁତ ଏମିତି ପାଇଛନ୍ତି 9 ଟଙ୍କା।
ଭେରି ଗୁଡ୍। 200 ଟଙ୍କା ଏଠି ଗୋଟେ 16 ତାରିଖ ଉଠେଇଛନ୍ତି, ସିଏ ବି ଆସିଛି, ପ୍ରୁଫ୍ ଅଛି ଏଠି। ତ ଆଉ ଯିବା 215 ଟଙ୍କା। 215 ଟଙ୍କା ଦୁଇଥର ଉଠେଇଛନ୍ତି, 198। ତ ରେଜଲ୍ଟ ମଲ୍ 91ରେ ଭଲ ଅଛି। ତ ଏଠି ପଇସା ଆସୁଛି ସାଙ୍ଗମାନେ। ଯଦି କେହି ମଲ୍ 91ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ପ୍ଲେ ଷ୍ଟୋରରୁ ମଲ୍ 91 ଡାଉନଲୋଡ଼୍ କରନ୍ତୁ, ଏଇ ରେଫର କୋଡ଼୍ ଦେଇ ଜଏନ୍ ହୁଅନ୍ତୁ। ତାପରେ ଲାଷ୍ଟ ଏଠି ଦେଖନ୍ତୁ ସାଙ୍ଗମାନେ, 25 ମାର୍ଚ୍ଚ ଦିନ ସିଏ ମାନେ ପଇସା ପ୍ରଥମେ ଉଠେଇଛନ୍ତି। ତ ଇଏ ଥିଲା ପ୍ରୁଫ୍ ସାଙ୍ଗମାନେ ଯେ ମଲ୍ 91 ସିରିୟସଲି ପଇସା ଦଉଛି। କିନ୍ତୁ ଏଠି 22 ଏପ୍ରିଲରେ, 22/4ରେ ପଇସା ଆସିଲା, କିନ୍ତୁ ଉଠେଇଥିଲେ ଆମେମାନେ 12/4ରେ। ତ ମିନିମମ୍ 10-15 ଦିନ ନେଉଛି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବାକୁ। ତ ଯେଉଁମାନେ ଅନଇନଷ୍ଟଲ୍ କରିଦେଉଛ ସାଙ୍ଗମାନେ ଯେ ପଇସା ଆସୁନି ବୋଲି, ତ ପ୍ଲିଜ୍ ସେମାନେ ପଇସା ଉଠେଇବାର 10-15 ଦିନ ଯାଏ ରୁହନ୍ତୁ, ତାହେଲେ ପଇସା ଆସୁଛି ବୋଲି ସିଓର ହେବେ।
ତ ସାଙ୍ଗମାନେ, ଇଏ ତ ଥିଲା ମଲ୍ 91ରୁ ପଇସା ଆସୁଛି ନା ନାହିଁ ପ୍ରୁଫ୍ ଆମେ ଦେଖିବାକୁ ଚାହିଁଥିଲେ, ଯାହାକି ଆମେ ପ୍ରୁଫ୍ ପାଇଗଲେ। ତ ମଲ୍ 91 ସତରେ ପଇସା ଦଉଛି, ଏଇଟା ଆମେ ମାନିଲେ। ତ ସାଙ୍ଗମାନେ, ଯେଉଁମାନେ ବି ମଲ୍ 91ରେ ଜଏନ୍ ହେବାକୁ ଚାହୁଁଛନ୍ତି, ପ୍ଲେ ଷ୍ଟୋରରୁ ମଲ୍ 91 ଡାଉନଲୋଡ୍ କରିବେ। ଡାଉନଲୋଡ୍ କରି ଏଇ ରେଫର କୋଡ୍ ଦେଇ ଜଏନ୍ ହୁଅ। ଯାହା ବି ଡାଉଟ୍ ଅଛି ମଲ୍ 91ରେ, କୋଶ୍ଚିନ୍ ଅଛି ଆପଣଙ୍କ ମନରେ, ମୋତେ ନିଶ୍ଚୟ କଲ୍ କରି ବୁଝିପାରିବେ କିମ୍ବା ହ୍ୱାଟ୍ସଆପ୍ରେ ମୋତେ ମେସେଜ କରିପାରିବେ। ତ ମଲ୍ 91 ଆମେ ଏଥିରୁ ଜାଣିଲେ ଯେ ସାଙ୍ଗମାନେ ଚୋର ନୁହଁ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।